ଦୁଇଥର ବିବାହ କରିଛନ୍ତି ଦାଦା, ହେଲେ କଣ ଥିଲା କାରଣ? କାହିଁକି ଏମିତି କଲେ ସୌରଭ ଗାଙ୍ଗୁଲି? ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି, ତାଙ୍କୁ କୁହାଯାଏ ରୟାଲ ବେଙ୍ଗଲ ଟାଇଗର। ଦାଦା ଭାବରେ ମଧ୍ୟ ସେ ବେଶ୍ ପ୍ରସିଦ୍ଧ। ଖେଳରେ ଆଗ୍ରେସିଭ ଆଟିଚ୍ୟୁଡ୍ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଏପରିକି ସମ୍ଭାଳିଥିଲେ ବିସିସିଆଇ ଅଧ୍ୟକ୍ଷ ପଦ। ତେବେ ଟ୍ୱିଷ୍ଟରେ ଭରା ତାଙ୍କ ପର୍ସନାଲ ଲାଇଫ୍ କେଉଁ ଫିଲ୍ମର କାହାଣୀଠାରୁ କମ୍ ନଥିଲା ଗାଙ୍ଗୁଲିଙ୍କର ଲଭ୍ ଷ୍ଟୋରି, ଯାହା ସର୍ବଦା ରହିଆସିଛି ଚର୍ଚ୍ଚାରେ। 1972ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ଗାଙ୍ଗୁଲି। ପିଲାଟି ଦିନରୁ ଥିଲା କ୍ରିକେଟ ପ୍ରତି ଦୁର୍ବଳତା। ଆଉ ଭାରତ ପାଇଁ ସେ ଖେଳିଛନ୍ତି 311ଟି ଦିନିକିଆ ଏବଂ 113ଟି ଟେଷ୍ଟ। ଭାରତୀୟ କ୍ରିକେଟକୁ ସେ ଦେଇଥିଲେ ଏକ ନୂଆ ଦିଗ। ତାଙ୍କ ପାଇଁ ଦ୍ୱିତୀୟ ଥର ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି କରିଥିଲା ଟିମ୍ ଇଣ୍ଡିଆ। ହେଲେ କ୍ୟାରିୟର ମଝିରେ ସେ ଡୋନା ଗାଙ୍ଗୁଲିକୁ ବିବାହ କରିଥିଲେ। ତେବେ ପ୍ରଥମେ ରାଜି ହୋଇନଥିଲେ ଉଭୟଙ୍କର ପରିବାର ଲୋକେ। ପିଲାଟି ଦିନରୁ ପରସ୍ପରର ପଡ଼ୋଶୀ ଥିଲେ ଡୋନା ଆଉ ସୌରଭ, କିନ୍ତୁ ଅଲଗା ସ୍କୁଲରେ ପାଠ ପଢୁଥିଲେ। ପିଲାଟି ଦିନରୁ ଥିଲା ଭଲ ପାଇବା। ସେମାନଙ୍କ ପ୍ରେମରେ କଣ୍ଟା ଥିଲେ ପରିବାର ଲୋକେ। ପରସ୍ପରକୁ ପସନ୍ଦ କରୁନଥିଲେ ପରିବାରର ସଦସ୍ୟ। ଆଉ ଏହାରି ଭିତରେ ଅଟକି ନଥିଲା କିନ୍ତୁ ସେମାନଙ୍କର ଲଭ୍ ଷ୍ଟୋରି। ଶେଷରେ ଇଂଲଣ୍ଡ ଗସ୍ତରେ ଯିବା ଆଗରୁ ଡୋନାକୁ ପ୍ରପୋଜ କରିଥିଲେ ଗାଙ୍ଗୁଲି, ଆଉ ତୁରନ୍ତ ହଁ କହିଥିଲେ ଚୁଲବୁଲି ଡୋନା। ତେବେ ଇଂଲଣ୍ଡ ଗସ୍ତରୁ ଫେରିବା ପରେ ଉଭୟ କରିଥିଲେ ଲଭ୍ ମ୍ୟାରେଜ। ଆଉ ଏଥିରେ ସାହାଯ୍ୟ କରିଥିଲେ ଜଣେ ସାଙ୍ଗ। ଲୁଚି ଲୁଚି ହୋଇଥିଲା ବାହାଘର। ହେଲେ ବେଶୀ ଦିନ ଚାଲିନଥିଲା ଏହି ଲୁଚାଛପା ବାହାଘର। କିଛି ଦିନ ପରେ ବିବାହ କଥା ଜାଣିଦେଇଥିଲେ ସେମାନଙ୍କ ପରିବାରର ସଦସ୍ୟ, ଆଉ ସତ ମାନି ଯାଇଥିଲେ ଦାଦା ଏବଂ ଡୋନା। ପରେ 1997ରେ ପରିବାର ଆଗରେ ଡୋନାକୁ ବିବାହ କରିଥିଲେ ଗାଙ୍ଗୁଲି। ଧୁମଧାମରେ ପଡ଼ିଥିଲା ହାତଗଣ୍ଠି, ଆଉ ସାମିଲ ହୋଇଥିଲେ ଅନେକ କ୍ରିକେଟର। ସେତେବେଳେ ଓଡ଼ିଶୀ ଡ୍ୟାନ୍ସର ଥିଲେ ଡୋନା। ଆଉ ଏମିତି ଦୁଇଥର ଡୋନାକୁ ବାହା ହୋଇଥିଲେ ଏହି cricketer. Bureau report, Kalinga Today Live.